ନମସ୍କାର। ସୁନା ସହିତ ପ୍ରତ୍ୟେକ ଭାରତୀୟମାନଙ୍କର ଏକ ଅବିଚ୍ଛେଦ୍ୟ ବନ୍ଧନ ରହିଛି। ପର୍ବପର୍ବାଣୀ ଆସିଲେ ସମସ୍ତେ ଲୁଗାପଟା କିଣିବା ସହିତ ସୁନା ମଧ୍ୟ କିଣିବାକୁ ଭଲ ପାଇଥାନ୍ତି। ଖାସ୍ କରି ଯେତେବେଳେ ଧନତେରସ ଆସିଥାଏ, ସମସ୍ତେ ସୁନା କିଣିବାକୁ ଦୋକାନରେ ଭିଡ଼ ଜମାଇଥାନ୍ତି। ସମସ୍ତଙ୍କ ମନରେ ବିଶ୍ୱାସ ରହିଛି ଯେ ସୁନା କିଣିଲେ ଧନତେରସରେ ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି। ସତରେ କ'ଣ ଏହା ହୋଇଥାଏ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ଅଶୋକ ମହାପାତ୍ର। ଚାଲନ୍ତୁ ତାଙ୍କ ସହିତ ଆଜି କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଧନତେରସ ଆସିଲେ ସମସ୍ତଙ୍କ ମନରେ ଗୋଟେ ବିଶ୍ୱାସ ରହିଥାଏ ଯେ ସୁନା କିଣିଲେ ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି। ତେବେ ସତରେ କ'ଣ ସୁନା କିଣିଲେ ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି ଏବଂ ଚଳିତ ଧନତେରସରେ କେଉଁ କେଉଁମାନେ ସୁନା କିଣିଲେ ତାଙ୍କ ପାଇଁ ଶୁଭ ରହିଛି ଏବଂ କେଉଁ କେଉଁମାନେ ସୁନା କିଣିବା ଉଚିତ ନାହିଁ, ଆଜି ଆମେ ସେ ସମ୍ପର୍କରେ କଥା ହେବା।
ଦେଖନ୍ତୁ, ବହୁତ ବଢ଼ିଆ କଥା। ପବିତ୍ର ଧନତେରସ ଶାସ୍ତ୍ର କୁହେ, ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥ ନମୋ ନମଃ। ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରୁ ସାରା ବିଶ୍ୱବାସୀଙ୍କର କଲ୍ୟାଣ ହେଉ। ପବିତ୍ର ଧନ୍ୱନ୍ତରୀ, ଯେଉଁଦିନ ସମୁଦ୍ର ମନ୍ଥନ ହେଇଥିଲା ବା ବିଶେଷ କରି ସେଇଦିନ ଯେଉଁଟାକି କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଥିଲା, ଆଉ ଯେଉଁଦିନ ଧନ୍ୱନ୍ତରୀଙ୍କର ଆବିର୍ଭାବ ହୋଇଥିଲା, ଆଉ ଧନ୍ୱନ୍ତରୀ ଅମୃତ କଳସୀ ସ୍ୱରୂପ ଆଉ ସାଗର କନ୍ୟା ଯିଏକି ସେଇ ଯେଉଁଟା ସମୁଦ୍ର ମନ୍ଥନରୁ ସୃଷ୍ଟି ହେଇଥିଲେ ଯିଏକି ମହାଲକ୍ଷ୍ମୀ, ତେଣୁ ସେଇ ସାଗର ଦୁଲଣୀଙ୍କୁ ସାଥିରେ ଧରି ଅମୃତ କଳସୀ ସ୍ୱରୂପ ସର୍ବପ୍ରଥମେ ଏ ମାଟି ଉପରେ ଯିଏ ପଦାର୍ପଣ କରିଥିଲେ ସେ ହେଉଛନ୍ତି ଧନ୍ୱନ୍ତରୀ। ତେଣୁ ତାଙ୍କୁ ତ୍ରୟୋଦଶୀ ଦିନ ଆସିଥିବାରୁ ଧନ୍ୱନ୍ତରୟୋଦଶୀ ବୋଲି ତାଙ୍କୁ କୁହାଯାଏ, ଧନ୍ୱନ୍ତରୀ ତ୍ରୟୋଦଶୀ। ତେଣୁ ଏଇ ଧନ୍ୱନ୍ତରୀ ଦିନ ଧନ୍ୱନ୍ତରୀଙ୍କୁ ତ ନିହାତି ଭାବରେ ମନେ ପକାଇବା ପାଇଁ ପଡ଼ିବ। ସବୁଠାରୁ ବଡ଼ ଧନ୍ୱନ୍ତରୀ ହେଉଛନ୍ତି କଳାସାନ୍ତ ଜଗତରନାଥ ଜଗନ୍ନାଥ। ତାଙ୍କୁ ମଧ୍ୟ ବି ଜ୍ୱର ହୁଏ। ତେଣୁକରି ବିଭିନ୍ନ ରୋଗ ବ୍ୟାଧି ପୀଡ଼ାରୁ ଦୂର ହେବା ପାଇଁ ଧନ୍ୱନ୍ତରୀଙ୍କର ପୂଜା ନିହାତି ଦରକାର ଅଛି। ଆଉ ଏଇଦିନ କୁବେରଙ୍କୁ ମଧ୍ୟ ପୂଜା କରାଯାଏ, ଧନର ଯେଉଁଟାକି ଅଧିକାରୀ ବା ଭଣ୍ଡାର ସ୍ୱରୂପ। ଆଉ ମହାଲକ୍ଷ୍ମୀ ମଧ୍ୟ ଯେହେତୁ ସମୁଦ୍ର ମନ୍ଥନ ସମୟରେ ଆସିଥିଲେ, ତ ମହାଲକ୍ଷ୍ମୀଙ୍କର ଜନ୍ମକୁ ନେଇ ତାଙ୍କୁ ପ୍ରସନ୍ନ କରିବା ପାଇଁ ଇଏ ଧରାଧାମରେ ସମସ୍ତେ ମହାଲକ୍ଷ୍ମୀ ହେଉଛନ୍ତି ସ୍ୱର୍ଣ୍ଣମୟୀ। ତେଣୁ ମହାଲକ୍ଷ୍ମୀ ସୌନ୍ଦର୍ଯ୍ୟ ପ୍ରିୟା, ମହାଲକ୍ଷ୍ମୀ ସମ୍ପତ୍ତିମୟୀ। ତେଣୁକରି ସେ ଯେଉଁଟାକି ସବୁବେଳେ ସ୍ୱର୍ଣ୍ଣକୁ ଭଲ ପାଆନ୍ତି, ସମ୍ପତ୍ତିକୁ ଭଲ ପାଆନ୍ତି, ଆଭୂଷଣକୁ ଭଲ ପାଆନ୍ତି, ସୌନ୍ଦର୍ଯ୍ୟ କାଟିବାକୁ ଭଲ ପାଆନ୍ତି। ତେଣୁକରି ମହାଲକ୍ଷ୍ମୀଙ୍କର ଗୋଟେ ଯଥାର୍ଥତା ରହିଛି ପ୍ରତ୍ୟେକଟି ମନରେ ବା ପୁରାଣ ଶାସ୍ତ୍ର ଠାରୁ ଯୁଗେ ଯୁଗେ କାବ୍ୟ କବିତାରେ ମଧ୍ୟ ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟି କରିବା ପାଇଁ ପବିତ୍ର ଧନ୍ୱନ୍ତରୀ ଦିନ ବା ତ୍ରୟୋଦଶୀ ଦିନ ଯେଉଁମାନେ ଘରଟିକୁ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଶାନ୍ତି ସୁରକ୍ଷା ସ୍ୱରୂପ ଘରରୁ ନେଗେଟିଭ୍ ଜିନିଷକୁ ସାଇଡ଼୍ କରନ୍ତି। ନେଗେଟିଭ୍ କ'ଣ? ଛତା ଖାଡ଼ି, ଯେଉଁଟାକି ଭଙ୍ଗା ଛତା, ଭଙ୍ଗା ମୂର୍ତ୍ତି, ଭଙ୍ଗା କାଚ, ଏଇ ଯେଉଁ ସବୁ ଜିନିଷ ଘର ଭିତରେ ଯେଉଁଟାକି ଅନୟୁଜ୍ ଉପକରଣ ଗୁଡ଼ାକ, ସେଗୁଡ଼ାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରି ଘରଟିକୁ ସଫା ସୁତୁରା ସ୍ୱରୂପ, ଘର ଭିତରେ ଯେଉଁଟାକି ପବିତ୍ର ଗଙ୍ଗା ଜଳକୁ ଛିଞ୍ଚନ ସ୍ୱରୂପ ଘର ଭିତରେ ସମ୍ପୂର୍ଣ୍ଣ ଭାବରେ ବାସ୍ନା ମହମହ, କାରଣ ବାସ୍ନାକୁ ଭାରି ଭଲ ପାଆନ୍ତି ମହାଲକ୍ଷ୍ମୀ। ସକାଳୁ ଉଠି ଯେଉଁଟାକି ଘରଟି ଲିପା ପୋଛା ସ୍ୱରୂପ ଘରଟିକୁ ସମ୍ପୂର୍ଣ୍ଣ ଭାବରେ ସୁବାସିତ ଜଳ ଛିଞ୍ଚନ ସ୍ୱରୂପ ଘରକୁ ମହମହ ଧୂପକାଠି ବାସ୍ନାରେ ସଜେଇ ମହାଲକ୍ଷ୍ମୀଙ୍କୁ ଆସିବା ପାଇଁ ଆବାହନ କରିବା ପାଇଁ ଚିତା ପକେଇ, ବିଶେଷ କରି ଫୁଲ ଚିତା ଝୋଟି ଏସବୁ ପକେଇ ଯେଉଁଟା ଦୁଆର ମୁଖ ସମ୍ମୁଖରେ ପୂର୍ଣ୍ଣ ଜଳର କଳସୀ ବସେଇ ଯଦି ମା ଯେଉଁଟାକି ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଦିନ ଖାଲି ସୁନା ନୁହେଁ ତ ମହାଲକ୍ଷ୍ମୀ ଯେଉଁଥିରେ ପ୍ରସନ୍ନ ହୁଅନ୍ତି, ଗୋଟେ କଂସା ବାସନ, ଗୋଟେ କପଡ଼ା, ଗୋଟେ ଯେଉଁଟାକି ଖାଇବା ସାମଗ୍ରୀ ଯେଉଁଟା କୁହାଯାଏ, ଇଭେନ୍ ଦେଖ ବିରି ଜାଇ, ମୁଗ, ବୁଟ ଡାଲି ଏବଂ ବିଶେଷ କରି ବାଦାମ, ନଡ଼ିଆ, ଗୁଡ଼ ଏବଂ ରେସନ ସାମଗ୍ରୀ ଏସବୁ ମଧ୍ୟ ଆପଣ ଘରକୁ କିଣି ଆଣିପାରିବେ। ଏବଂ ବିଶେଷ କରି ଆପଣ ଯଦି ଘରକୁ ସେଇଦିନ ଆଉ କିଛି ଫଳମୂଳ ବି ଭେଟି ସ୍ୱରୂପ ଆଣନ୍ତି, ତାହେଲେ ବହୁତ ଭଲ। ଗରିବମାନଙ୍କୁ ଯଦି ଦାନ କରନ୍ତି ବହୁତ ଭଲ। ତେଣୁ ଏସବୁ ଜିନିଷ ପାଳନ କରନ୍ତୁ। ସ୍ୱର୍ଣ୍ଣ ମଧ୍ୟ ଆପଣ କିଣିଲେ ସୁନା କିଣିପାରିବେ, ଚାନ୍ଦି କିଣିପାରିବେ, ଏସବୁ ଜିନିଷ ତମ୍ବା ମଧ୍ୟ କିଣିପାରିବେ। ତେଣୁ ଏଇ ଜିନିଷ ଆପଣ ମଧ୍ୟ ଧନ୍ୱନ୍ତରୀ ତ୍ରୟୋଦଶୀ ଦିନ କିଣନ୍ତୁ ମହାଲକ୍ଷ୍ମୀ ପ୍ରସନ୍ନ ସ୍ୱରୂପ। ଆଉ ଯେଉଁଟା ମହାଲକ୍ଷ୍ମୀଙ୍କର ଫଟୋଟିଏ ମଧ୍ୟ ଘରେ ରଖିକି ପୂଜା ଅର୍ଚ୍ଚନା ସ୍ୱରୂପ ଛେନା ଏବଂ ଶର୍କରା, ଅର୍ଥ ମିଠା ଆଉ ଛେନା ମିଶାଇକି ଭୋଗ କରନ୍ତୁ ମହାଲକ୍ଷ୍ମୀ ପାଖରେ। ମହାଲକ୍ଷ୍ମୀଙ୍କର ଗାୟତ୍ରୀ ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନୁ ଲକ୍ଷ୍ମୀ ପ୍ରଚୋଦୟାତ, ଏଇ ମହାମନ୍ତ୍ର ମଧ୍ୟ ଜପ କରନ୍ତୁ। ପ୍ରତ୍ୟେକଟି ରାଶିମାନଙ୍କ ପାଇଁ ମଧ୍ୟ ବହୁତ ଲମ୍ବା ସମୟ ଚାଲିଛି, ବହୁତ ଭଲ ସମୟ।
ଆଉ ସମସ୍ତେ ବି କିଛି ନା କିଛି ଶୁଭ ଫଳ ପାଇବେ। ତେଣୁକରି ପବିତ୍ର ଧନ୍ୱନ୍ତରୀରେ ଆଉ ଯେଉଁଟାକି ଆପଣ ଯଦି 10 ପ୍ରକାରର ଶାଗ ମଧ୍ୟ ଖାଆନ୍ତି, ତାହେଲେ ବାଡ଼ିରୁ ସଂଗ୍ରହ କରି ଏ ଯେମିତି ସୁନସୁନିଆ ଶାଗ, ପିତା ଶାଗ, ସେ ଯେଉଁ ମୁଠି ଶାଗ, ଯେମିତି ଆମର ଗାଁ ଗହଳି ମାନଙ୍କରେ ବାଡ଼ି ବଗିଚାରେ ସବୁ ଶାଗ ଅଛି, 10 ପ୍ରକାର ଶାଗକୁ ଆପଣ ଏକତ୍ର ଭାଜିକି ଖାଆନ୍ତି, ତାହେଲେ ସେଦିନ ଧନ୍ୱନ୍ତରୀଙ୍କ ପାଇଁ ମଧ୍ୟ ଶରୀର ରୋଗମୁକ୍ତ ବି ହେଇଥାଏ। ତେଣୁକରି ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବେ ଏବଂ ଯେଉଁଟାକି ଆଭୂଷଣ ଉପରେ ମଧ୍ୟ ଧ୍ୟାନ ଦେବେ। ସେଇ ଦିନଟି ପରିମାର୍ଜିତ ସ୍ୱରୂପ ମା ମହାଲକ୍ଷ୍ମୀ ପ୍ରସନ୍ନ କରନ୍ତୁ, ଧନ୍ୱନ୍ତରୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଧନ ଜନ ଗୋପଲକ୍ଷ୍ମୀ ଯେଉଁଟା ଭଣ୍ଡାର ଘର ପୁରୀ ରହିବା ପାଇଁ କୁବେର ଶ୍ରୀ ଗଣେଶଙ୍କୁ ମଧ୍ୟ ଆପଣ ପୂଜା ଅର୍ଚ୍ଚନା କରିପାରିବେ। ଏଇ ଜିନିଷ କଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବଂ ରାଶିମାନଙ୍କ ଭିତରେ 12ଟି ରାଶି ଭିତରୁ ଯଦି ମିଥୁନ ରାଶି, ମୀନ ରାଶି, କୁମ୍ଭ ରାଶି ଏବଂ ଯେଉଁଟାକି ଆପଣଙ୍କର ତୁଳା ରାଶି, ଏଇ ବ୍ୟକ୍ତିମାନେ ମଧ୍ୟ ଯଦି ସେଇଦିନ କୌଣସି ଗରିବ ନିରୀହ ଲୋକଙ୍କୁ ବସ୍ତ୍ର ଦାନ କରନ୍ତି, ଖାଦ୍ୟ ଦାନ କରନ୍ତି, ଏମାନଙ୍କ ପାଇଁ ମଙ୍ଗଳ ହେବ। ଏବଂ ପ୍ରତ୍ୟେକଟି ରାଶିମାନେ ଯେଉଁଟାକି ସମ୍ପୂର୍ଣ୍ଣ ଗୁଆ ଘିଅରେ, ଶୁଦ୍ଧ ଗୁଆ ଘିଅରେ ମହାଲକ୍ଷ୍ମୀ ପାଖରେ ଦୀପଟିଏ ଦାନ ସ୍ୱରୂପ ଯଦି ନିଜର ସୌନ୍ଦର୍ଯ୍ୟ କାଟନ୍ତି, ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତି, ତାହେଲେ ରାଶିମାନଙ୍କର ମଧ୍ୟ ମଙ୍ଗଳ ହେବ, ପ୍ରତ୍ୟେକଟି ସୌଭାଗ୍ୟ ପରିପୂର୍ଣ୍ଣ ହେବ, ହାତ ପାହାନ୍ତାରେ ମହାଲକ୍ଷ୍ମୀ ମଧ୍ୟ ଧରାଦେଲା ପରେ ଦେବେ। ତେଣୁକରି ନିଶ୍ଚୟ ଭାବରେ ମୁଁ ଆଶା କରୁଛି ଧନନ୍ତ୍ରୟୀ ବା ଧନନ୍ତ୍ରୟୋଦଶୀକୁ ଆପଣ ବିଲକୁଲ ଭୁଲନ୍ତୁ ନାହିଁ, ସାଦରେ ପାଳନ କରନ୍ତୁ, ଦୀପଦାନ କରନ୍ତୁ, ଖୁସି ରୁହନ୍ତୁ, ମିଠା ବାଣ୍ଟନ୍ତୁ, ଗରିବ ନିରୀହ ଦୁଃଖୀ ରଙ୍କି ସମସ୍ତଙ୍କ ସହିତ ମିଳିମିଶି ଯେଉଁଟାକି ଚଳନ୍ତୁ। ଦେଖିବେ ଆପଣଙ୍କର ପବିତ୍ର ଧନ୍ୱନ୍ତରୀ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ପ୍ରତ୍ୟେକଟି ମୁହୂର୍ତ୍ତ ସୁଖମୟ ହେବ।
ବହୁତ ବହୁତ ଧନ୍ୟବାଦ। ତେଣୁ ଦର୍ଶକ ବନ୍ଧୁ, ଏଥରକ ଧନତେରସରେ କେବଳ ସୁନା ନୁହେଁ, ଘରକୁ ସଫାସୁତୁରା ରଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ କିଛି ଦାନ କରନ୍ତୁ। ଶୁଭ ଦୀପାବଳି। ନମସ୍କାର।